ଚାମ୍ପିୟନ୍ସ ଟ୍ରଫିରେ ଟଙ୍କାର ବର୍ଷା, ଭାରତକୁ ମିଳିଲା ଏତେ କୋଟି। ଯେଉଁ ଦର୍ଶକ ବନ୍ଧୁ, ରନର୍ସଅପକୁ ଏତେ, ବିଜୟକୁ କେତେ? ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତ ଉପରେ ଟଙ୍କାର ବର୍ଷା। ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରାଇଜ୍ ମନି ଘୋଷଣା ହୋଇଛି। ଚାମ୍ପିୟନ ହେଉ କି ରନର୍ସଅପ୍, ମିଳିବ କୋଟି କୋଟି ଟଙ୍କା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ରୋମାଞ୍ଚକ ବିଜୟ ପରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଦୁବାଇର ଫାଇନାଲରେ 4 ୱିକେଟ୍ ଜିତିଛି ଟିମ୍ ଇଣ୍ଡିଆ। ଏକ ନୂତନ ଅଧ୍ୟାୟ ମଧ୍ୟ ଲେଖିଛି। ଏହା ସହିତ ସେମାନେ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ଏକମାତ୍ର ଦଳ ଭାବରେ ଯିଏକି ତିନୋଟି ଟ୍ରଫି 2002, 2013 ଏବଂ 2025ରେ ଜିତିଲେ। ଫାଇନାଲରେ କିୱି ଦଳ ଦ୍ୱାରା ଧାର୍ଯ୍ୟ କରାଯାଇଥିବା 251 ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 49 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରି 12 ବର୍ଷ ପରେ 2013 ମସିହାରୁ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଜିତିଛି। ରୋହିତ ଶର୍ମା 77 ଏବଂ ଶ୍ରେୟସ ଆୟରଙ୍କ 48 ରନ୍ କରି ଦଳକୁ ବିଜୟ କରାଇଥିଲେ। ଚଳିତ ବର୍ଷର ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଷ୍ଟାଡିୟମରେ ବସିଥିବା ଦର୍ଶକ ଓ ଟିଭିରେ କ୍ରିକେଟ ମ୍ୟାଚ୍ ଦେଖୁଥିବା ପ୍ରଶଂସକ ପାଇଁ ଏକ ମହାନ ଆରମ୍ଭ ଥିଲା। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଭାରତୀୟ ଦଳ ଏକ ବିପୁଳ ପୁରସ୍କାର ରାଶି ହାସଲ କରିଛି। ଫାଇନାଲରେ ନ୍ୟୁଜିଲାଣ୍ଡ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆକୁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଅର୍ଜନ କରିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆଇସିସି ମୋଟ 60 କୋଟି ଟଙ୍କା ବଣ୍ଟନ କରିଥିଲା। ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଆପଣ ଜାଣିଛନ୍ତି କି ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଭାରତ କେତେ ଟଙ୍କା ପାଇଛି? 1998 ମସିହାରୁ ଚାମ୍ପିୟନ୍ସ ଟ୍ରଫି କପ୍ ମ୍ୟାଚ୍ ଅନୁଷ୍ଠିତ ହୋଇ ଆସୁଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ମୋଟ ତିନି ଥର ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ପ୍ରଥମ ଥର 2000 ମସିହାରେ ଏବଂ ଦ୍ୱିତୀୟ ଥର 2013 ମସିହାରେ ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଉଠାଇଛି। ଏଥର ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଦଳକୁ ପ୍ରାୟ 2.2 ନିୟୁତ ଡଲାର, ପ୍ରାୟ 20 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ତଥାପି ଫାଇନାଲରେ ହାରିଯାଇଥିବା ନ୍ୟୁଜିଲାଣ୍ଡ ଦଳ ମଧ୍ୟ ଏହି ପରିମାଣର ଅଧା, ଅର୍ଥାତ୍ 11.20 ନିୟୁତ, ଯିଏକି 9.72 କୋଟି ଟଙ୍କା ପାଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟ ଦଳ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। ଏହି ଚାମ୍ପିୟନ୍ସ ଟ୍ରଫିରୁ ଉଭୟ ଦଳ ପାଇଥିବା ଟଙ୍କା ଥିଲା $560, ଅର୍ଥାତ୍ 4.86 କୋଟି ଟଙ୍କା। କେବଳ ସେତିକି ନୁହେଁ, ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ଆଠଟି ଦଳକୁ ମଧ୍ୟ 1.25 ଡଲାର, ମାନେ 1 କୋଟି 8 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖ କରିବା ଗୁରୁତ୍ୱପୂର୍ଣ୍ଣ ଯେ ଚଳିତ ବର୍ଷର ଚାମ୍ପିୟନ୍ସ ଟ୍ରଫିର ପୁରସ୍କାର ରାଶି 2017ରେ ଅନୁଷ୍ଠିତ ପୂର୍ବ ସଂସ୍କରଣ ଅପେକ୍ଷା 53 ଗୁଣା ଅଧିକ ରହିଥିଲା। ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଥିବା ଦୁଇଟି ଦଳ ପ୍ରାୟ 3.4 କୋଟି ଟଙ୍କା ପାଇବେ। ସପ୍ତମ ଏବଂ ଅଷ୍ଟମ ସ୍ଥାନ ଅଧିକାର କରୁଥିବା ଦଳଗୁଡ଼ିକୁ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଦଳ ଜିତିଥିବା ପ୍ରତ୍ୟେକ ମ୍ୟାଚ୍ ପାଇଁ 3 ମିଲିୟନ ଟଙ୍କା ପାଇବେ। ଭାରତ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ ପରାସ୍ତ କରି ତୃତୀୟ ଥର ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାସଲ କରିଛି। ଏହି ବିଜୟ ସହିତ ଭାରତ ଆଇସିସି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଟ୍ରଫି ଜିତିଥିବା ଦଳ ତାଲିକାରେ ଅଷ୍ଟ୍ରେଲିଆ ପଛରେ ଦ୍ୱିତୀୟ ସ୍ଥାନରେ ସୁରକ୍ଷିତ କରିଛି। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିରେ ଟଙ୍କାର ବର୍ଷା। ଭାରତ ଚାମ୍ପିୟନ ହେବା ପରେ ଭାରତ ଉପରେ ଟଙ୍କାର ବର୍ଷା ଆଉ ରନର୍ସ ଅପ୍ ଟିମ୍କୁ ମଧ୍ୟ ମିଳିଛି କୋଟି କୋଟି ଟଙ୍କା। ଯାହା ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି। ଭାରତୀୟ ଟିମ୍କୁ କେତେ ମିଳିଲା, ରନର୍ସ ଅପ୍ ଟିମ୍କୁ କେତେ ମିଳିଲା, ସେମିଫାଇନାଲ ଲିଷ୍ଟ ଯେଉଁମାନେ ଥିଲେ ଟିମ୍ ତାଙ୍କୁ କେତେ ମିଳିଲା, ଆଉ ସୁପର ଏଇଟ୍ରେ ଯେଉଁ ଟିମ୍ ଥିଲା ତାଙ୍କୁ କେତେ ମିଳିଛି, ଆଉ ପ୍ରତ୍ୟେକ ମ୍ୟାଚ୍ ଜିତିଥିବା ଦଳକୁ, ମାନେ ଗୋଟେ ଗୋଟେ ମ୍ୟାଚ୍ ଜିତିଥିବା ଦଳକୁ କେତେ ଟଙ୍କା ମିଳିଲା, ସାରା ଅପଡେଟ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବଲ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।